ନମସ୍କାର ଦର୍ଶକ ବନ୍ଧୁ, ଦେବାଞ୍ଜନା ଗାର୍ଡେନିଂ ଚ୍ୟାନେଲକୁ ମୁଁ ଦେବାଶିଷ ଆପଣମାନଙ୍କୁ ସ୍ୱାଗତ କରୁଛି। ଦେଖନ୍ତୁ, ଗୋଟେ ନର୍ସରୀ, ଗୋଟେ ଛୋଟ ନର୍ସରୀ। ଏଇଠି କିନ୍ତୁ ଭଲ ଭଲ ଭେରାଇଟିର ଆମ୍ବ ଚାରା ଆପଣ ପାଇପାରିବେ। ଏଇଟା ମୋର ନିଜର ନର୍ସରୀ ଆଜ୍ଞା। ଆପଣ ଇଣ୍ଡିଆନ୍ ହାଇବ୍ରିଡ୍, ବିଦେଶୀ, ଦେଶୀ ସବୁ ପ୍ରକାର ଆମ୍ବ ଚାରା ଏଇଠି ପାଇପାରିବେ। ଯେମିତିକି ଆପଣମାନେ ଶୁଣିଥିବେ କିଙ୍ଗ ଅଫ୍ ଚାକାପାତ, ସେ ଆମ୍ବଟା ମଧ୍ୟ ରହିଛି, ଯେଉଁଟା ହେଉଛି ଆମ୍ବମାନଙ୍କ ଭିତରେ ରାଜା। ଏଇଟା ହେଉଛି ଟିକେ ଲେଟ୍ ଭେରାଇଟି। ଏଇଟା ହେଉଛି ଅରୁଣିକା ଆମ୍ବ। ମାନେ ଏଇ ଆମ୍ବଟା ଟିକେ ଲେଟ୍ରେ ବଉଳ ଆସେ, କିନ୍ତୁ ଫଳ ପ୍ରଚୁର ପରିମାଣରେ ଧରେ। ଆପଣ ଛାତ ବଗିଚାରେ ଛୋଟ ଛୋଟ କୁଣ୍ଡରେ ଲଗେଇଲେ ବି ଲଗେଇ ପାରିବେ। ଯଦି ବିଲରେ ଲଗେଇକି ୟାକୁ ଚାଷ କରିବା ପାଇଁ ଚାହିଁବେ, ତାହେଲେ ମଧ୍ୟ ଆପଣ କରିପାରିବେ। ଏକଦମ ଅରିଜିନାଲ୍ ଭେରାଇଟିର ବାରମାସୀ ଆମ୍ବ, କାଟିମନ, ତା ସହିତ ଆପଣ ବାନାନା, ମିଆଜାକି। ଆପଣମାନେ ଶୁଣିଥିବେ ଗୋଟିଏ ଆମ୍ବ କିଲୋ 2.5 ଲକ୍ଷ ଟଙ୍କାରେ ବିକ୍ରି ହେଇଥିଲା। ସେଇ ଭେରାଇଟିର ଆମ୍ବ ଚାରା ମଧ୍ୟ ରହିଛି। ଆଉ ଆପଣ ଖୁବ୍ ମାନେ ସୀମିତ ଦାମ ଭିତରେ କି ଏସବୁ ଚାରା ପାଇଯାଇପାରିବେ। ଏଇଠି ଦେଖନ୍ତୁ, ଏଗୁଡ଼ିକ ହେଉଛି ମୌସୁମୀ, ମାଲଟା ଏବଂ କମଳାର ଚାରା। ଆପଣମାନେ ଦେଖନ୍ତୁ, ପ୍ରତ୍ୟେକଟା ଚାରାରେ କି ଫୁଲ ଆସିଯାଇଛି। ମାନେ ଏଇ ବର୍ଷ ଯଦି ଆପଣ ଲଗେଇବେ, ଏଇ ବର୍ଷ ଏଇଥିରୁ ଆପଣ ଫଳ ପାଇପାରିବେ। ଏଇ ଯେଉଁ ଛୋଟ ଛୋଟ ଗ୍ରୋ ବ୍ୟାଗ୍ରେ ଲାଗିଛି, ସେଇଥିରେ ମଧ୍ୟ ଫଳ ଧରିବ। ଏଇଠି ଦେଖନ୍ତୁ, କିଛି ପିଜୁଳି ଚାରା ଅଛି, ଭଲ ଭଲ ଭେରାଇଟିର ପିଜୁଳି ଚାରା। ଆପଣମାନେ ଦେଖନ୍ତୁ, କେତେ ଛୋଟ ଛୋଟ ଚାରା, ସେଇଥିରେ ଦେଖନ୍ତୁ ଭର୍ତ୍ତି ଫୁଲ। ଯେକୌଣସି ଚାରା ଆପଣ ଗୋଟେ ଉଠେଇବେ, ସବୁ ଚାରାରେ କି ଆପଣମାନଙ୍କୁ ଏମିତି ଫୁଲ ଦେଖିବା ପାଇଁ ମିଳିବ। ଫୁଲ ପ୍ରତ୍ୟେକ ପତ୍ର ମୂଳରେ ଦେଖନ୍ତୁ, ଯେଉଁଠି ଚାହିଁବେ ସେଇଠି ଖାଲି ଫୁଲ ଦେଖିବା ପାଇଁ ମିଳିବ। ତ ଦର୍ଶକ ବନ୍ଧୁ, ଯଦି ଆପଣମାନେ ଏମିତି ଚାରା ଯଦି ଆପଣ କିଣିବା ପାଇଁ ଚାହାନ୍ତି, ଯଦି ଆପଣ ଆସିକି ନେବା ପାଇଁ ଚାହିଁବେ ତାହେଲେ ନେଇପାରିବେ, ନହେଲେ ଆପଣ ଅନଲାଇନ୍ ସର୍ଭିସରେ ମଧ୍ୟ ନେଇପାରିବେ, ବସ୍ ମାଧ୍ୟମରେ ମଧ୍ୟ ନେଇପାରିବେ। ଯଦି ବସ୍ର ସୁବିଧା ଥାଏ, ବସ୍ରେ ନେଲେ ଖର୍ଚ୍ଚ ଟିକେ କମ୍ ପଡ଼ିବ। ଆଉ ଯେଉଁମାନେ ଦୂରରେ ରହୁଛନ୍ତି, ଯଦି ଅନଲାଇନ୍ରେ ନେବା ପାଇଁ ଚାହିଁବେ, ତାହେଲେ ଆପଣ ଅନଲାଇନ୍ରେ ନେଇପାରିବେ। ଦେଖନ୍ତୁ, ଏଇଟା ହେଉଛି ଗୋଲ୍ଡେନ୍ ଏଇଟ୍ର ପିଜୁଳି। ୟାର ଗୋଟେ ବିଶେଷତ୍ୱ କ'ଣ? ଏଥିରେ ଭରପୁର ପରିମାଣରେ ଫଳ ତ ଧରେ। ଏଥିରେ ଦେଖନ୍ତୁ, ଏବେ ବି ଏଥିରେ ଫୁଲ ଅଛି। ଏଇଟା କିନ୍ତୁ ଅଫ୍ ସିଜନ୍, ମାନେ ଯେଉଁ ସମୟରେ କୌଣସି ପିଜୁଳି ଗଛରେ ଫଳ ନଥାଏ, ବିଶେଷ କରିକି ଶୀତ ଦିନରେ ଯେତେବେଳେ ପିଜୁଳି କିଲୋ 100 150 ଟଙ୍କା ଉପରକୁ ପଳାଇଯାଏ, ସେତେବେଳେ ଏଇସବୁ ଗଛରେ କି ଫଳ ଧରିବା ଆରମ୍ଭ ହୁଏ। ବହୁତ ସୁନ୍ଦର ଦେଖନ୍ତୁ, ପ୍ରତ୍ୟେକଟା ଗଛ ଅଗରେ କି ଫୁଲ ଧରିଛି। ମୋର ଯେଉଁ ଯେଉଁ ଭେରାଇଟି ଆପଣମାନଙ୍କୁ ଦେଖାଉଛି, ସବୁ ହାଇବ୍ରିଡ଼ ଭେରାଇଟି ଏବଂ ଅରିଜିନାଲ୍ ଭେରାଇଟି। ସବୁଠୁ ବଡ଼ କଥା ହେଲା, ଏଇସବୁ ଗଛକୁ ଆପଣ ଛୋଟ ଛୋଟ କୁଣ୍ଡରେ ଲଗେଇକି ବି ସେଇଥିରୁ ପ୍ରଚୁର ପରିମାଣରେ କି ଫଳ ପାଇପାରିବେ। ଆମ୍ବ ହଉ କିମ୍ବା କମଳା କିମ୍ବା ମୌସୁମୀ କିମ୍ବା ପିଜୁଳି କିମ୍ବା ଆପଣ ଜାମୁଳ ଚାରା ଦେଖନ୍ତୁ, ଯେଉଁ ଚାରା ଆପଣ ନେବେ, ସବୁଯାକ ଆପଣ କୁଣ୍ଡରେ ଗ୍ରୋ କରିପାରିବେ। ଏଇଠି କିଛି ପାକିସ୍ତାନ ମାଲଟା ଅଛି, ଯେଉଁଠି ଖାଇବା ପାଇଁକି ବହୁତ ମିଠା। ତା ସହିତ ଆପଣ କିଛି ଇଣ୍ଡିଆନ୍ ସିକି ମୌସୁମୀ ମଧ୍ୟ ପାଇପାରିବେ। ଏସବୁର ଅରିଜିନାଲ୍ ଭେରାଇଟି ଆପଣମାନଙ୍କୁ ସବୁ ଜାଗାରେ ମିଳିବନି। ହଁ, ଆମର ଏପଟ ଲୋକମାନଙ୍କର ଧାରଣା ଅଛି ଯେ କମଳା କିମ୍ବା ମୌସୁମୀ ଆମେ ଲଗେଇଲେ ସେଗୁଡ଼ିକ ଖଟା ହେବ। ଏକଦମ ଭୁଲ କଥା। ଯେଉଁ ଭେରାଇଟି ଗୁଡ଼ିକ ମୋ ପାଖରେ ଅଛି, ଆପଣ ଯଦି ଏଇ ଭେରାଇଟି ଗୁଡ଼ିକ ନେଇକି ଆପଣ ମାଟିରେ ନ ଲଗେଇକି କୁଣ୍ଡରେ ଲଗେଇକି ଦେଖିବେ, ଖୁବ୍ ସୁନ୍ଦର ଏଇଥିରୁ ଫଳ ପାଇବେ ଏବଂ ପ୍ରଚୁର ମିଠା, ଚିନିଠୁ ଆହୁରି ଅଧିକ ମିଠା ହେବ। ଏଇଠି ଯେଉଁ ସପେଟା ଚାରା ଗୁଡ଼ିକ ରହିଛି, ଏଇଥିରେ ରହିଛି ଲେଙ୍ଗଚା ସପେତା ଏବଂ କାଲାପାତି ସପେତା। କାଲାପାତି ସପେତା ବର୍ଷ ଯାକ ଫୁଲ ହୁଏ ଏବଂ ଫଳ ହୁଏ। ଆପଣମାନେ ଦେଖିଥିବେ ମୋର ସର୍ଟ ଭିଡ଼ିଓ, ଲଙ୍ଗ୍ ଭିଡ଼ିଓରେ ଦେଖିଥିବେ ମୋର ଗଛ ଗୁଡ଼ିକରେ ସବୁ କେମିତି ଫଳ ଧରିଛି। ମୁଁ ଛାତ ବଗିଚାରେ ଛୋଟ ଛୋଟ କୁଣ୍ଡରେ ସବୁ ଲଗେଇଛି। ଏଇସବୁ ଭେରାଇଟିର ଚାରା ଆପଣ କୁଣ୍ଡରେ ଲଗେଇକି ପ୍ରଚୁର ପରିମାଣରେ ଫଳ ପାଇପାରିବେ। ଆଉ ୟାର ସ୍ୱାଦ ଯିଏ ନ ଖାଇଛି, ସେ କେବେ ହେଲେ ଜାଣିପାରିବେନି। ଚିନିଠୁ ଆହୁରି ଅଧିକ ମିଠା। ଏଠି ରହିଛି ଲେଙ୍ଗଚା ସପେତା ଏବଂ କାଲାପାତି ସପେତା। କାଲାପାତି ସପେତାଟା ଥରେ ଗୋଲ ସାଇଜ୍ର ହୁଏ, ଥରେ ଟିକେ ଲମ୍ବାଳିଆ ସାଇଜ୍ରେ ହୁଏ, କିନ୍ତୁ ବର୍ଷଯାକ ଫୁଲ ଫଳ ୟା ଦେହରେ ଆପଣ ସବୁବେଳେ ଦେଖିବା ପାଇଁ ପାଇବେ। ଲେଙ୍ଗଚା ସପେତାଟା ମଧ୍ୟ ସେଇଟା ବର୍ଷଯାକ ହୁଏ। ଏଇଠି ଦେଖନ୍ତୁ ଲେମ୍ବୁ ଗଛ, ଏଇଟା ହେଉଛି କଲିକତା ପାତି। ଏଇଥିରେ ବି ପ୍ରଚୁର ପରିମାଣରେ ଫଳ ଧରେ। ଏଇଟା ବର୍ଷଯାକ ଏଥିରେ ଫୁଲ ଏବଂ ଫଳ ସବୁବେଳେ ଏଥିରେ ଫଳ ଥିବ, ତା ସହିତ ଫୁଲ ଆପଣମାନେ ଦେଖିବା ପାଇଁ ପାଇବେ। ମୋ ଛାତ ବଗିଚାରେ ଆପଣମାନେ ଦେଖିଥିବେ ଗୋଟେ ଗଛ, ସେଥିରେ କେତେ ପରିମାଣରେ ଫୁଲ ହେଇଥିଲା ଏବଂ ଫଳ ଧରିଥିଲା। ଏଇଟା ହେଉଛି ଷ୍ଟାର ଫ୍ରୁଟ୍, ମାନେ କରମଙ୍ଗା, ଯେଉଁଠିକୁ ଆମେ କହୁ ମିଠା କରମଙ୍ଗା। ଦେଖନ୍ତୁ, ଏଥିରେ ଫୁଲ ଆସିଛି। ଆଉ ଚାରା ଗୁଡ଼ିକ ଦେଖନ୍ତୁ, ପୁରା ମେଚୁଅର୍ ପ୍ଲାଣ୍ଟ, ମାନେ ଚାରା ଗୁଡ଼ିକର ସାଇଜ୍ ବି ବଡ଼, ନିହାତି ଛୋଟ ନୁହଁ। ଅତି କମ୍ରେ 3 ଫୁଟରୁ 4 ଫୁଟ, 4.5 ଫୁଟ ଏମିତି ସାଇଜ୍ର ଆପଣ ସବୁଯାକ ଚାରା ପାଇପାରିବେ। ଏଇଠି ଆମ୍ବ ଅଛି, ଯେଉଁଠିକୁ ମୁଁ ଆପଣମାନଙ୍କୁ କହିଲି ମିଆଜାକି ଆମ୍ବ, ଯେଉଁଟା 2.5 ଲକ୍ଷ ଟଙ୍କାରେ ବିକ୍ରି ହେଇଥିଲା 1 କିଲୋ ଆମ୍ବ, ସେଇ ସବୁ ଭେରାଇଟିର ଆମ୍ବ ଅଛି। ବାରମାସୀ ଆମ୍ବ ଅଛି, ଯେଉଁଗୁଡ଼ିକ ଇଣ୍ଡିଆନ୍ ହାଇବ୍ରିଡ଼ର, ଯେମିତିକି ପୁଷା, ଅରୁଣିକା, ଅମ୍ବିକା, ଲାଲିମା, ଏଇସବୁ ଭେରାଇଟିର ଆମ୍ବ ଅଛି। ପୁଷା ସୂର୍ୟା, ପୁଷା ଶ୍ରେଷ୍ଠା, ଏବଂ ଲାଲିମାଠୁ ଆରମ୍ଭ କରିକି ଅରୁଣିକା, ଅମ୍ବିକା ସବୁଯାକ ଇଣ୍ଡିଆନ୍ ହାଇବ୍ରିଡ଼ର ଆମ୍ବ ପାଇଯାଇପାରିବେ। କଲରିଂ ଆମ୍ବ ପୁରା ଲାଲ କଲର୍ ଦେଖାଯାଏ ଏବଂ ତା ଭିତରେ ଯେଉଁ ଟାକୁଆଟା ଥାଏ ଏକଦମ ATM card ଭଳିଆ ପତଳା, ମାନେ ସେଇଥିରେ ଆମ୍ବର ଯେଉଁ ଫାଇବରଟା ଥାଏ ସେ ଫାଇବର ଆପଣ ପାଇବେନି। ଆମ୍ବର TSS ପାଖାପାଖି, ମାନେ ଯେଉଁଟା ସୁଇଟନେସ୍ କୁହାହୁଏ, ପାଖାପାଖି 20 ଉପରକୁ ପାଇବେ। ମାନେ ଯେଉଁଟା ଆମେ ସବୁଠୁ ମିଠା ଆମ୍ବ କହୁ ସେଇଟା ହେଉଛି 12-13 TSS ଥାଏ, କିନ୍ତୁ ଏଇସବୁ ଆମ୍ବର TSS ଆପଣ ପାଖାପାଖି 20 ଉପରକୁ ପାଇବେ, ମାନେ ପ୍ରଚୁର ମିଠା। ଆପଣମାନଙ୍କୁ ଆଉ ଥରେ କହୁଛି, ବିଶେଷ କରିକି ଯେଉଁମାନେ ଛାତ ବଗିଚା କରନ୍ତି, ଛାତରେ ଏଇସବୁ ଭେରାଇଟିରୁ ଗୋଟିଏ ଗୋଟିଏ ପ୍ଲାଣ୍ଟ ନିଶ୍ଚୟ ଲଗେଇବେ। ଦେଖିବେ ରେଜଲ୍ଟ ବହୁତ ସୁନ୍ଦର ମିଳିବ। ପ୍ରତିବର୍ଷ ଗଛରେ ବଉଳ ହେବ, ତା ସହିତ ଆମ୍ବ ହେବ। ଆଉ ମୁଁ ଆପଣମାନଙ୍କୁ ଏଇଠି ମୋର ହ୍ୱାଟ୍ସଆପ୍ ନମ୍ବର ଦେଇଦେଉଛି, ସ୍କ୍ରିନ୍ ଉପରେ ମୋର ହ୍ୱାଟ୍ସଆପ୍ ନମ୍ବର ଅଛି, ଆପଣ ହ୍ୱାଟ୍ସଆପ୍ରେ ଯୋଗାଯୋଗ କରିପାରିବେ। ଏବଂ ଯଦି କେହି ଆମ୍ବ ଗଛର ଦାମ ଜାଣିବା ପାଇଁ ଚାହାନ୍ତି, ତାହେଲେ ହାଇ ଲେଖିକି ପଠାଇଲେ ମୁଁ ଆପଣମାନଙ୍କୁ କ'ଣ କ'ଣ ଆମ୍ବ ଚାରା ନେବେ ସେଇଟା ମଧ୍ୟ ଆପଣ ଲେଖିବେ। ଆମ୍ବ କିମ୍ବା ମୌସୁମୀ, କମଳା, ସପେଟା ଯାହା ବି ଆପଣ ନେବେ, ସବୁ ଚାରାର ଆପଣ ଯେଉଁ ଯେଉଁ ଚାରା ନେବେ ଗୋଟେ ଲିଷ୍ଟ ପଠାଇବେ, ମୁଁ ତା'ର ଦାମ କେତେ କ'ଣ ପଡ଼ିବ ସେଇଟା ଆପଣମାନଙ୍କୁ କହିବି। ଆଉ ଦେଖନ୍ତୁ, ସବୁଯାକ ଚାରା ଗୋଟିଏ ହେଲେ ଚାରା ଛୋଟ ନାହିଁ, ସବୁ ବଡ଼ ଚାରା, ମାନେ ପ୍ରଥମ ବର୍ଷରୁ ହିଁ ଏଥିରେ ଫଳ ଧରିବ। ଆଉ କିଛି ଜାମରୁଳର ପ୍ଲାଣ୍ଟ ଅଛି, ଯେଉଁଗୁଡ଼ିକ ଆପଣ ମାଟିରେ ଲଗାଇଲେ ବି ଭଲ ଫଳାଫଳ ପାଇବେ। ସବୁଠୁ ଭଲ ଫଳାଫଳ ତ ମୋତେ ଲାଗେ ଆପଣ କୁଣ୍ଡରେ ଲଗାଇଲେ ବେଶୀ ଫଳାଫଳ ପାଇବେ। ମାନେ ଗୋଟିଏ ଗୋଟେ ପେନ୍ଥାରେ ପାଖାପାଖି 700-800 ଗ୍ରାମ ଜାମୁଳ ଧରିଥାଏ ଆଉ ପ୍ରଚୁର ମିଠା ହୁଏ ଖାଇବା ପାଇଁକି। ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କୁ ଅନଲାଇନ୍ରେ ବି ଦରକାର ହୁଏ ଚାରା, ଆପଣ ହ୍ୱାଟ୍ସଆପ୍ରେ ଲେଖିକି ପଠାଇବେ କ'ଣ କ'ଣ ଚାରା ଦରକାର ସେଇଟା ମଧ୍ୟ ଲେଖିକି ପଠାଇବେ। ଯଦି ଆପଣ ଜାଣିନାହାନ୍ତି, ମୁଁ ଚାରାର ଲିଷ୍ଟ ମଧ୍ୟ ଆପଣମାନଙ୍କୁ ପଠାଇଦେବି, ଆପଣ ଯଦି କିଣିବା ପାଇଁ ଚାହିଁବେ କିଣିପାରିବେ। ଏଇଠି ଯେଉଁ ମୌସୁମୀ ଗଛ, କମଳା ଗଛ ଗୁଡ଼ିକ ରହିଛି, ତାର ଫୁଲ ଦେଖିଲେ ଲାଗୁଛି ଯେମିତି ରଜନୀଗନ୍ଧା ଫୁଲ ଫୁଟିଛି। ଆପଣମାନେ ଦେଖନ୍ତୁ, ୟାର ବାସ୍ନାଟା ବି ବହୁତ ସୁନ୍ଦର। ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ।